ଟି୨୦ ବିଶ୍ୱକପରେ ଭାରତ ସହିତ ମ୍ୟାଚ୍ ଖେଳିବାକୁ ରାଜି ହୋଇଛି ପାକିସ୍ତାନ। ପାକିସ୍ତାନ କ୍ରିକେଟ ବୋର୍ଡ ଏନେଇ ସଂକେତ ଦେଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ଆଇସିସି ମଧ୍ୟରେ ହୋଇଥିବା କଥାବାର୍ତ୍ତା ପରେ ପାକିସ୍ତାନ ରାଜି ହୋଇଛି। ଏଥିସହିତ ପିସିବି ରଖିଥିବା କିଛି ଦାବି ଉପରେ ଆଇସିସି ବିଚାର କରିବାକୁ କହିଥିବା ବେଳେ ଆଉ କିଛି ଦାବିକୁ ସିଧା ପ୍ରତ୍ୟାଖ୍ୟାନ କରିଦିଆଯାଇଛି। ପିସିବିର କିଛି ଦାବିକୁ ଆଇସିସି ପ୍ରତ୍ୟାଖ୍ୟାନ କରିଛି, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ପାକିସ୍ତାନ ଭାରତ ସହିତ ମ୍ୟାଚ୍ ଖେଳିବ। ମୁଣ୍ଡ ନୁଆଇଛି ଶେଷରେ ପାକିସ୍ତାନ। ପିସିବି ରଖିଥିବା ଦାବିରୁ କିଛି ବିଚାରକୁ ନେଇଛି ଆଇସିସି ଏବଂ ଆଉ କିଛି ଦାବିକୁ ଆଇସିସି ତରଫରୁ ପ୍ରତ୍ୟାଖ୍ୟାନ କରିଦିଆଯାଇଛି। ଭାରତ ସହିତ ମ୍ୟାଚ୍ ଖେଳିବ ନାହିଁ ବୋଲି ପାକିସ୍ତାନ ପୂର୍ବରୁ ଯେଉଁ କଥା କହିଥିଲା, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସିଥିଲା, କାରଣ କିଛି ଦିନ ତଳେ ଚର୍ଚ୍ଚା ହେଉଥିଲା ଯେ ପାକିସ୍ତାନ ହୁଏତ ପଛକୁ ହଟିପାରେ, ରାଜି ହେଇଯାଇପାରେ, କଟକଣା ଆଇସିସି ତରଫରୁ ହୁଏତ ଲାଗିଥାନ୍ତା ଯଦି ସେ ମ୍ୟାଚ୍ ଖେଳି ନଥାନ୍ତା। କିନ୍ତୁ ବର୍ତ୍ତମାନ ଏ ସୂଚନା ଆସୁଛି ଯେ ଟି୨୦ ବିଶ୍ୱକପରେ ଭାରତ ସହ ଖେଳିବାକୁ ବର୍ତ୍ତମାନ ପାକିସ୍ତାନ ରାଜି ହୋଇଛି। ପିସିବି କିଛି ସର୍ତ୍ତ ରଖିଥିଲା, କିଛି ଦାବି ରହିଥିଲା ଏବଂ ସେ ଦାବିକୁ ଆଇସିସି କିଛିଟା ମାନିଛି ଏବଂ କିଛି ଦାବିକୁ ପ୍ରତ୍ୟାଖ୍ୟାନ କରିଛି। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ରହିଛନ୍ତି, ବରିଷ୍ଠ କ୍ରିକେଟ କୋଚ୍, ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ସାର୍, ଇଏ ଶେଷରେ ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, କଥା ହେଉଥିଲେ, ସେୟା ହେଲା, ପାକିସ୍ତାନ ପଛକୁ ଫେରିଲା ସାର୍, ରାଜି ହେଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ବିଶ୍ୱ କ୍ରିକେଟ ପାଇଁ ଗୋଟେ ଭଲ ସଂକେତ। ଯେହେତୁ ଟି୨୦ ୱାର୍ଲଡ କପରେ ଅନେକ ଲୋକ ଚାହିଁଥାନ୍ତି ଭାରତର ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ, ତ କ୍ରିକେଟ ଫ୍ୟାନ୍ ଆଉ କ୍ରିକେଟ ପ୍ରେମୀଙ୍କ ପାଇଁ ଗୋଟେ ଭଲ ସଂକେତ। କିନ୍ତୁ ପାକିସ୍ତାନ ଯୋଉ ମାନେ ପାକିସ୍ତାନ ସରକାର, ପାକିସ୍ତାନ ଯୋଉ ନାଟକବାଜି କରୁଥିଲେ, ତାର ଜବନିକା ପଡିଛି। ଆଉ ସେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ତାଙ୍କୁ ମଝିରେ କହିଥିଲା, ଯେମିତିକି ସେମାନେ ତାକୁ ଆତଙ୍କବାଦୀ ହାମଲା ପରେ ସେମାନେ ତାଙ୍କୁ ସହଯୋଗ କରିଥିଲେ, ଆମେ ନହେଲେ ଆଗକୁ କରିବୁନି। ତାପରେ ଆଇସିସିଙ୍କର ଚାପ ସବୁ ପରେ ଶେଷରେ ପାକିସ୍ତାନ ନରମିଛି ଏବଂ ପାକିସ୍ତାନ ବାଧ୍ୟ ହୋଇଛି ଖେଳିବା ପାଇଁ ଭାରତ ସହିତ ଟି୨୦ ୱାର୍ଲଡ କପ୍।
ବିଲକୁଲ ସାର୍, ଗୋଟେ ବଡ଼ ମ୍ୟାଚ୍, ଦର୍ଶକମାନଙ୍କର ଉତ୍କଣ୍ଠା ସବୁବେଳେ ଥାଏ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ। କେବଳ ଏ ଉଭୟ ଦେଶର କ୍ରିକେଟ ପ୍ରେମୀ ନୁହନ୍ତି, ସାରା ବିଶ୍ୱର କ୍ରିକେଟ ପ୍ରେମୀ ଅପେକ୍ଷା କରିଥାନ୍ତି। ଯଦି ପିସିବି ରାଜି ହୋଇନଥାନ୍ତା, ପାକିସ୍ତାନ ରାଜି ହୋଇନଥାନ୍ତା, ତାହେଲେ କ୍ରିକେଟ ପ୍ରେମୀ ଏଥିରୁ ବଞ୍ଚିତ ହୋଇଥାନ୍ତେ।
ନିଶ୍ଚିତ ଭାବରେ ଗୋଟେ ବଡ ମ୍ୟାଚ୍। ସବୁବେଳେ ଯେତେବେଳେ ବଡ ଇଭେଣ୍ଟ ୱାର୍ଲଡ କପ୍ ମ୍ୟାଚ୍ ଥାଏ, ଭାରତ ପାକିସ୍ତାନ ମ୍ୟାଚ୍ କୁ ଅନେକ ଅନେକ ବସିଥାନ୍ତି। ଷ୍ଟାଡିୟମର ଟିକଟ ଖଚାଖଚ ମାନେ ସଙ୍ଗେ ସଙ୍ଗେ ସରିଯାଇଥାଏ। ତା ସହିତ ଗୁଡାଏ ଫିନାନ୍ସିଆଲ ଆସ୍ପେକ୍ଟରେ ଇଭିନ୍ ପାକିସ୍ତାନ କ୍ରିକେଟ ବୋର୍ଡ ବି ଗୁଡାଏ ଆର୍ଥିକ କ୍ଷତି ସହିଥାନ୍ତା। ଭାରତୀୟ କ୍ରିକେଟ ବୋର୍ଡ ଆୟୋଜକ ହିସାବରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଆଉ ଆଇସିସି ମଧ୍ୟ ଏଥିରୁ ବହୁତ ପଇସା ପାଇଥାଏ। ଆଉ ତେଣୁ ବିଶ୍ୱ କ୍ରିକେଟର ଗୋଟେ ଅନ୍ୟତମ ମାନେ ଅପେକ୍ଷା କରିଥିବା ମ୍ୟାଚ୍ ଏଟା ମୁଁ କହିବି, ବହୁ ପ୍ରତୀକ୍ଷିତ ମ୍ୟାଚ୍। ତେଣୁ ଏଇ ମ୍ୟାଚଟି ଯେତେବେଳେ ହବନି ବୋଲି ଆସିଥିଲା, ଗୁଡାଏ କ୍ରିକେଟ ପ୍ରେମୀଙ୍କର ମନ ଦୁଃଖ ହେଇଯାଇଥିଲା। ଆଉ ଯାହା ବି ହଉ, ତାର ଅନ୍ତ ଘଟିଛି। ପାକିସ୍ତାନ ଯେହେତୁ ରାଜି ହେଇଛି, ତେଣୁ ଗୋଟେ ଭଲ ମ୍ୟାଚ୍ କ୍ରିକେଟ ପ୍ରେମୀ ମାନେ ଦେଖିବାକୁ ପାଇବେ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ବରିଷ୍ଠ କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଥିଲେ। ଗୋଟେ ବହୁତ ବଡ଼ ମ୍ୟାଚ୍ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯେତେବେଳେ ଖେଳା ହୁଏ, କେବଳ ଇଣ୍ଡିଆ ଏବଂ ପାକିସ୍ତାନ, ଭାରତ ପାକିସ୍ତାନର କ୍ରିକେଟ ପ୍ରେମୀ କେବଳ ନୁହନ୍ତି, ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କର ନଜର ମ୍ୟାଚ୍ ଉପରେ ଥାଏ। ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅନୁଷ୍ଠିତ ହୁଏ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ପଡ଼ିଆକୁ ଓହ୍ଲାନ୍ତି, ସମସ୍ତଙ୍କ ନଜର ପଡ଼ିଆ ଉପରେ ଥାଏ ଯେ କିଭଳି ଭାବରେ ଉଭୟ ଦେଶ ଖେଳୁଛନ୍ତି ଏବଂ କିଏ ବିଜେତା ହେଉଛି। ଶେଷ ବଲ୍ ପର୍ଯ୍ୟନ୍ତ ଉତ୍କଣ୍ଠା ଲାଗି ରହିଥାଏ ଏବଂ ଏ ଚଳିତ ଟି୨୦ ବିଶ୍ୱକପରେ ପାକିସ୍ତାନ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବ ନାହିଁ ବୋଲି ଯେଉଁ ସୂଚନା ରହିଥିଲା ପୂର୍ବରୁ, ବର୍ତ୍ତମାନ ଏ ଖବର ଆସୁଛି ଯେ ପିସିବି ରାଜି ହୋଇଛି, ଭାରତ ସହିତ ମ୍ୟାଚ୍ ଖେଳିବ ପାକିସ୍ତାନ। କିନ୍ତୁ ପିସିବି କିଛି ସର୍ତ୍ତ ରଖିଥିଲା, କିଛି ଦାବି ରଖିଥିଲା ଆଇସିସି ନିକଟରେ ଏବଂ ଆଇସିସି ସେ ଦାବି ଗୁଡ଼ିକ ମଧ୍ୟରୁ କିଛି ଦାବିକୁ ମାନିଛି ଏବଂ ଆଉ କିଛି ଦାବିକୁ ପାକିସ୍ତାନର ପ୍ରତ୍ୟାଖ୍ୟାନ କରିଛି ଆଇସିସି। କିନ୍ତୁ ଶେଷରେ ଏ ଖବର ଆସୁଛି ଯେ ପାକିସ୍ତାନ ମୁଣ୍ଡ ନୁଆଇଛି ଏବଂ ଭାରତ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ, ମ୍ୟାଚ୍ ଖେଳିବ ଭାରତ ସହିତ ପାକିସ୍ତାନ।